ମୋର ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ। ତାଙ୍କ ଜନ୍ମଦିବସ ଉପଲକ୍ଷେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବାଲିଆପାଳ ବ୍ଲକ ତରଫରୁ ସମସ୍ତ ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତା, ସଭାପତି, ସରପଞ୍ଚ ସଦସ୍ୟ, ବିଜୁ ଜନତା ଦଳ ସଂଗଠନ ଆଜି ଏଟା ପାଳନ କରୁଛି। ଏଥିରେ ନବୀନ ପଟ୍ଟନାୟକ ଦେଇଥିବା ବାର୍ତ୍ତା ସେବା, ଏ ସେବାର ପ୍ରତିଫଳନ କରାଯାଉଛି। ଯେଉଁ ସେବା ଆମକୁ ସେ ଶିଖାଇଛନ୍ତି ଦୀର୍ଘ 25 ବର୍ଷ ଧରି, ସେଇ ତାଙ୍କର ବାର୍ତ୍ତାରେ ଆମେ ଅନୁପ୍ରାଣିତ ହୋଇ ଆଜି ଏ ରକ୍ତଦାନ ଶିବିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ରକ୍ତଦାନ ଆଜି ସ୍ୱେଚ୍ଛାସେବୀ ଭାବେ ଦିଆଯିବ। ଏଠି ଯୁବଗୋଷ୍ଠୀ ସାମିଲ ହେଇଛନ୍ତି, ଏଥିରେ ମାଆମାନେ ସାମିଲ ହେଇଛନ୍ତି, ଭଉଣୀମାନେ ସାମିଲ ହେଇଛନ୍ତି। ବହୁ ମାତ୍ରାରେ ସମସ୍ତେ ବ୍ୟକ୍ତିଗତ ଭାବେ ନିଜକୁ ସେବା କରିବା ମନୋବୃତ୍ତିରେ ସାମିଲ ହୋଇଛନ୍ତି। ସମସ୍ତେ ଜାଣିଛନ୍ତି ଯେ ବିନ୍ଦୁଏ ରକ୍ତ ଗୋଟେ ମଣିଷର ଜୀବନ, ମହାନ ଜୀବନ ଦାନ କରିପାରେ। ତେଣୁ ରକ୍ତଦାନ ମହାନ ଦାନ। ଏହି ଉଦ୍ଦେଶ୍ୟରେ ଆଜି ଏ ଦିବସ, ଜନ୍ମ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରୁଛି ବାଲିଆପାଳ ବ୍ଲକ ତରଫରୁ। ଏବଂ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ।
ଆଜି ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ, ଏ ଗୋଟେ ମେଘାର ରକ୍ତଦାନ ଶିବିର। ବହୁ ସଂଖ୍ୟାରେ ରକ୍ତଦାତା ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କ ମନରେ ଖୁସି ଆବେଗ ଭର୍ତ୍ତି ରହିଛି। ଯେଉଁମାନେ ରକ୍ତଦାତା ସହିତ ଯେଉଁମାନେ ଭଲେଣ୍ଟିୟର ମାନେ ଅଛନ୍ତି, ସମସ୍ତେ ମଧ୍ୟ ଆଜି ଖୁସି।
କେତେ ରକ୍ତ ସଂଗୃହୀତ?
ଏବେ ତ 600ରୁ 700 ହେଇଗଲାଣି, ଆଶା ରଖିଛୁ 1000 ରକ୍ତ ହେବ।